ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଜବରଦସ୍ତ ଆପ୍ଲିକେସନର ରିଭ୍ୟୁ। ଏହି ଆପ୍ଲିକେସନଟି ଦେଖୁ ଦେଖୁ ଆପଣ ଇନଷ୍ଟଲ୍ କରିନେବେ ଆଉ ଆପଣଙ୍କୁ ବହୁତ ସାରା ପସନ୍ଦ ବି ଆସିବ। ଏହି ଆପ୍ଲିକେସନଟି ଆପଣ ନିଜେ ହିଁ କହିବେ ଯେ ଏଇ ଆପ୍ଲିକେସନଟିକୁ ମୁଁ ବହୁତ ଦିନରୁ ଖୋଜୁଥିଲି, ଏମିତି ଆପ୍ଲିକେସନ ତ ମୋତେ ଦରକାର ଥିଲା। ତ ଆପ୍ଲିକେସନଟି ହେଉଛି ଗୋଟେ କିବୋର୍ଡ଼। ତ ଯେମିତି ଆପଣ କିବୋର୍ଡ଼ ଶୁଣିବେ, ବାସ୍ ଭିଡ଼ିଓକୁ ସ୍କିପ୍ କରିବେ ପଳେଇବେ, ତ ସେମିତି କିବୋର୍ଡ଼ ନୁହେଁ। ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ କିବୋର୍ଡ଼ ନେଇ ଆସିଛି। ଆପଣ ଯେଉଁ କିବୋର୍ଡ଼ ୟୁଜ୍ କରୁଛନ୍ତି, ଗୁଗୁଲ କିବୋର୍ଡ଼ ହଉ ବା ସେ ଜି ବୋର୍ଡ଼ ହଉ, ଯାହା ବି ଆପଣ ୟୁଜ୍ କରନ୍ତୁ ନା କାହିଁକି, ସରି, ଗୁଗୁଲ କିବୋର୍ଡ଼ ହଉ, ଇଣ୍ଡିକ୍ କିବୋର୍ଡ଼ ହଉ, ଯାହା ବି ୟୁଜ୍ କରୁଛନ୍ତି, ତ ସେଥିରେ ଆପଣଙ୍କୁ ସବୁବେଳେ ଟାଇପ୍ କଲାବେଳେ ଖଟ ଖାଟ ସାଉଣ୍ଡ ହୋଇଥାଏ। କିନ୍ତୁ ଏଥିରେ ଆପଣଙ୍କୁ ଟ୍ୟୁନ୍ ବାଜିବ, ଯେଉଁଟାକି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆଉ ତାର ଲୁକ୍ ଏମିତି ରହିଛି କି ଆପଣ ନିଶ୍ଚୟ ସେ ଆପ୍ଲିକେସନକୁ ଇନଷ୍ଟଲ୍ କରି ତାକୁ ୟୁଜ୍ କରିବେ, ଇନଷ୍ଟଲ୍ ନ କରି ରହିପାରିବେନି। ତ ବହୁତ ସାରା ଲୋକ ତାକୁ ବି ୟୁଜ୍ କରୁଛନ୍ତି। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ସେ ଆପ୍ଲିକେସନକୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଜାଣିବା ସେହି ଆପ୍ଲିକେସନ ବିଷୟରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
Raise dropping motherfucking bombs.
ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନର ନାଁ ହେଲା ଫେସ୍ ଇମୋଜି କିବୋର୍ଡ଼। ଏହାର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଛି। ଆପଣ କ୍ଲିକ୍ କରି ଏହି ଆପ୍ଲିକେସନକୁ ଡାଇରେକ୍ଟଲି ନିଜ ମୋବାଇଲରେ ଇନଷ୍ଟଲ୍ କରିପାରିବେ। ଯେମିତି ଇନଷ୍ଟଲ୍ କରିବେ, ବାସ୍ ଓପନରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଫାଷ୍ଟ ଆପଣ ଏଗ୍ରି ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫାଷ୍ଟ ଅପସନ୍ ଦେଇଛି ଏନାବଲ୍ ଫେସ୍ ଇମୋଜି କିବୋର୍ଡ଼, ବାସ୍ ସେଠି କ୍ଲିକ୍ କରିବେ, ତାକୁ ଏନାବଲ୍ କରିନେବେ। ତ ଏଠି ମୁଁ ତାକୁ ଏନାବଲ୍ କରିନେଉଛି, ବାସ୍ ଓକେ। ତାପରେ ସେକେଣ୍ଡ ଅପସନ୍ ଦେଇଛି ସୁଇଚ୍ ଟୁ କିବୋର୍ଡ଼। ତ ଆପଣ ସେଇ କିବୋର୍ଡ଼କୁ ସୁଇଚ୍ କରିବେ। ତ ଫେସ୍ ଇମୋଜି କିବୋର୍ଡ଼କୁ ସୁଇଚ୍ କରିନେବେ, ବାସ୍ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ବାସ୍ ସେଇଠି ଆପଣ ଓପନ୍ your gallery ଯେମିତି ଆପଣ କ୍ଲିକ୍ କରିବେ, ଆପଣ ଯାଇକି ଗ୍ୟାଲେରୀରେ ପହଞ୍ଚିଯିବେ। ଆପଣ ସେଇଠୁ ଚାହିଁଲେ ନିଜର ଫଟୋ, ନିଜର ଗର୍ଲଫ୍ରେଣ୍ଡର ଫଟୋ, ଆପଣ ଯାହାକୁ ବି ପସନ୍ଦ କରୁଛନ୍ତି, ଆପଣ ଗୋଟେ ପସନ୍ଦ ଫଟୋ ଆଣି ଆପଣ ଏଠି ରଖିପାରିବେ। କିମ୍ବା ଆପଣ ଯଦି କଷ୍ଟ୍ୟୁମ୍ କିବୋର୍ଡ଼ ରଖିବା ପାଇଁ ଚାହୁଁଛନ୍ତି, ବାସ୍ ଆପଣ ସେଠି କ୍ଲିକ୍ କରିପାରିବେ। ନହେଲେ ଆପଣ ଏଠି ବିଭିନ୍ନ ପ୍ରକାର ଡିଜାଇନ୍ ଦେଖିବାକୁ ମିଳିଯିବ, ବାସ୍ ତା ଭିତରୁ ଆପଣ ଗୋଟେ ସିଲେକ୍ଟ ବି କରିପାରିବେ। ତ ବାସ୍ ମୁଁ ଏଠି ଛାଡ଼ି ଦେଉଛି। ଦେଖନ୍ତୁ, ଏଇଟା ମୁଁ ଗ୍ୟାଲେରୀରୁ ଆଣି ଗୋଟେ ଫଟୋ ରଖିଦେଇ ଆପଣଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଏଇ ଫଟୋଟି ମୁଁ ନେଇ ଆସିଲି। ତାପରେ ଆପଣ ନେକ୍ସଟ କ୍ଲିକ୍ କରିନେବେ। ଯେମିତି ନେକ୍ସଟ କ୍ଲିକ୍ କରିବେ, ସେ ବାସ୍ ଆଡ୍ ହେଇଯିବ ଆପଣଙ୍କର କିବୋର୍ଡ଼ରେ। ଦେଖନ୍ତୁ, କିବୋର୍ଡ଼ରେ ଆଡ୍ ହେଇଯାଇଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ବଟମ୍ ଦେଖିବାକୁ ମିଳିବ, ଆପଣ କେଉଁ ଡିଜାଇନର ବଟମ୍ ଚାହୁଁଛନ୍ତି। ତ ବାସ୍ ସେଠି ବିଭିନ୍ନ ପ୍ରକାର ଡିଜାଇନ ଦେଇଛି। ଆପଣ ଯେଉଁଠି କ୍ଲିକ୍ କରିବେ, ଆପଣ ଯେଉଁଟାକି ବି ପସନ୍ଦ ଆସୁଛି, ବାସ୍ ସେଠି କ୍ଲିକ୍ କରିନେବେ। ଯେମିତି ସେଠି କ୍ଲିକ୍ କରିବେ, ବାସ୍ ସେ କିଛି ସମୟ ଡାଉନଲୋଡ଼ିଂ ହେବ, ତାପରେ ସେ ଆପ୍ଲାଏ ହେଇଯିବ। ଆପଣ ସେଠି କ୍ଲିକ୍ କରିବେ, ସେ ଆପ୍ଲାଏ ହେଇଯିବ। ତ ସେଟା ମୁଁ ଡାଉନଲୋଡ଼ିଂ କରୁଛି। ଦେଖନ୍ତୁ, ଯେମିତି ଡାଉନଲୋଡ଼ିଂ ହେଇଛି, ସେ ଦେଖନ୍ତୁ ଆପ୍ଲାଏ ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ କିବୋର୍ଡ଼ଟି। ତାପରେ ଏଠି ଇଫେକ୍ଟ ଦେଇଛି, ଫଣ୍ଟ ଦେଇଛି, ମ୍ୟୁଜିକ୍ ଦେଇଛି। ଆପଣ ବାସ୍ ମ୍ୟୁଜିକ୍ରେ କ୍ଲିକ୍ କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର ଅପସନ୍ ଦେଇଛି, ଆପଣ ତାକୁ ଚେକ୍ କରିପାରିବେ। କିନ୍ତୁ ମୁଁ ବଟମ୍ ଆଉ ମ୍ୟୁଜିକ୍ ବିଷୟରେ ଆପଣଙ୍କୁ ଜଣାଇ ଦେଉଛି ଫାଷ୍ଟଲି। ତାପରେ ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ମ୍ୟୁଜିକ୍ ମଧ୍ୟ ଦେଖିବାକୁ ମିଳିଯିବ। ବାସ୍ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଆପଣ ଯାହାକୁ ବି ପସନ୍ଦ କରୁଛନ୍ତି। ବାସ୍ ମୁଁ ଏଠି କ୍ଲିକ୍ କରିନେଉଛି। ତ ଏଠି କ୍ଲିକ୍ ଆଡ୍ ହେଇଯାଇଛି। ଆଡ୍ ହେଇସାରିଲା ପରେ ଏଠି ଷ୍ଟିକର ମଧ୍ୟ ଆପଣ ଆଡ୍ କରିପାରିବେ। ବିଭିନ୍ନ ପ୍ରକାର ଅପସନ୍ ଦେଇଛି। କରିସାରିଲା ପରେ ବାସ୍ ଉପରେ ଦେଖନ୍ତୁ ସେଭ୍ ଅପସନ୍ ଦେଇଛି, ବାସ୍ ସେଭ୍ ଅପସନ୍ରେ କ୍ଲିକ୍ କରିନେବେ। ବାସ୍ ଆପଣଙ୍କୁ ଆଉ କିଛି ବି କରିବାର ନାହିଁ। ବାସ୍ ସେଭ୍ କରିସାରିଲା ପରେ ଆପଣ ଯେମିତି ଟାଇପ୍ କରିବେ କେଉଁଠି ବି କିଛି, ବାସ୍ ଦେଖନ୍ତୁ ଏଠି ମୁଁ ଟାଇପ୍ କରୁଛି, ସେଇ ଅନୁସାରେ ଆପଣଙ୍କର ଗୋଟେ ସାଉଣ୍ଡ ଆସୁଛି। ବାସ୍ ବହୁତ ବଢ଼ିଆ ବି ଲାଗୁଛି ଆଉ ତାର ଯେଉଁ କିବୋର୍ଡ଼ର ଡିଜାଇନ୍ ବି ଆହୁରି ବଢ଼ିଆ ଲାଗୁଛି। ତ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହି କିବୋର୍ଡ଼କୁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଚାଟ୍ କରିକି। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଯେମିତି ଆପଣ ଏଠି ଖୋଲିବେ, ବାସ୍ ଦେଖନ୍ତୁ, ଆପଣ ଏଠି ପୁରା ଆପଣ ଯେଉଁ କିବୋର୍ଡ଼ ୟୁଜ୍ କରୁଥିଲେ, ଖଟ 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 ଯେଉଁ ସାଉଣ୍ଡ ହେଉଥିଲା, ଆଉ ତ ସେ ସାଉଣ୍ଡ ହିଁ ହେବନି। ଆପଣ ଏଠି କିବୋର୍ଡ଼ ବାସ୍ ଯେତେ ବି ଚିପିଲେ, ଯେତେ ବି ଦାବୁଛନ୍ତି ଆପଣ, ଆହୁରି ବି ଆପଣଙ୍କୁ ସେଠି ବାଡ଼େଇବାକୁ ଇଚ୍ଛା ହେବ। ଯେତେ ବି ଆପଣ ଯାହା ବି ୱାର୍ଡ଼ ଲେଖନ୍ତୁ ନା କାହିଁକି, ଆପଣଙ୍କୁ ଆଉ ବୋରିଂ ଫିଲ୍ ହେବନି। ତ ନିଶ୍ଚୟ ଟ୍ରାଏ କରନ୍ତୁ ଏହି କିବୋର୍ଡ଼କୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯିବେ। ଏହି ଭିଡ଼ିଓରେ ଏମ୍ କରୁଛି ମୁଁ 150 ଲାଇକ୍। ନିଶ୍ଚୟ ଆପଣ, ମୁଁ ଭାବୁଛି 150 ଲାଇକ୍ କରିଦେବେ। ତେଣୁ ମୁଁ ଆପଣଙ୍କ ପାଇଁ ଏମିତି ପୁଣି ନେଇ ଆସିବି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଦେଖା ପୁଣି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, good night.